ବିଛଣା ପକାଇ ତଳେ ଶୋଇବାକୁ ନେଇ ରୋଗୀ ସମ୍ପର୍କୀୟଙ୍କ ସହିତ ତୁମୁଳ କାଣ୍ଡ ଭିଆଇଛନ୍ତି ମେଡ଼ିକାଲ କର୍ମଚାରୀ। ମହିଳା ସଫେଇ କର୍ମଚାରୀ, ସୁରକ୍ଷା କର୍ମଚାରୀ ଏବଂ ନର୍ସ ରୋଗୀ ସହାୟକଙ୍କ ସହିତ ମାରପିଟ କରିଥିବାର ଅଭିଯୋଗ ହୋଇଛି। ଏପରିକି ମାମଲା ଥାନାରେ ଯାଇ ପହଞ୍ଚିଛି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ମେଡ଼ିକାଲରେ। ମିଳିଥିବା ସୂଚନା ମୁତାବକ ବାହାନଗା ବ୍ଲକ ଗୋପାଳପୁର ଜୁଣିଆ ଗାଁର ପ୍ରଶାନ୍ତ ଦାସ ଏବଂ ଗୀତାଞ୍ଜଳି ଦାସ ନିଜର 3 ମାସର ଶିଶୁକୁ ସୋର ମେଡ଼ିକାଲରେ ଭର୍ତ୍ତି କରିଥିଲେ। ତେବେ ମେଡ଼ିକାଲର ତୃତୀୟ ମହଲାରେ ଏକ ବିଛଣା ନେଇ ପ୍ରଶାନ୍ତ ଏବଂ ପତ୍ନୀ ଗୀତାଞ୍ଜଳି ତଳେ ଶୋଇଥିଲେ ପକାଇ। ଏହାକୁ ନେଇ ଡାକ୍ତରଖାନାର ସଫେଇ କର୍ମଚାରୀ ମାଳତୀ ଦାସ ବିରକ୍ତି ପ୍ରକାଶ କରିଥିଲେ। ଆଉ ସଫେଇ କର୍ମଚାରୀ ମାଳତୀ ଦୁଇ ସୁରକ୍ଷା କର୍ମଚାରୀଙ୍କୁ ଡାକି ଗଣ୍ଡଗୋଳ କରିଥିଲେ। ସ୍ଥିତି ଏପରି ହେଲା ଯେ ମେଡ଼ିକାଲରେ ଚିକିତ୍ସାଧୀନ ଶିଶୁର ବାପା ମାଙ୍କୁ ମାଡ଼ ମାରିଥିବା ସୋର ଥାନାରେ ଅଭିଯୋଗ ହୋଇଛି। ସେହିପରି ଉଭୟ ବାପା ମାଙ୍କ ବିରୋଧରେ ମଧ୍ୟ ସୋର ଥାନାରେ ପାଲଟା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ ମାଳତୀ। ତେବେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ମେଡ଼ିକାଲ କର୍ତ୍ତୃପକ୍ଷ କହିଛନ୍ତି, ତିଳକୁ ତାଳ କରି ବିବାଦକୁ ବଢ଼ାଯାଇଛି, ସମୟ ଲାଗିବ, ଘଟଣାର ନିଶ୍ଚୟ ସମାଧାନ ହେବ।
ମୋତେ ପିଟି ପିଟି ଧରି ସେପଟେ ଚାଲିଗଲେ, ପୁଣି ଆଣିକି ଇଏ କଲେ। ମୋ ସ୍ତ୍ରୀକି ବି ଚୁଟି ଘୋଷାରି ପିଟିଛନ୍ତି। ଯେହେତୁ ମୋତେ ବଞ୍ଚେଇବାକୁ ଆଇଲେ, କାଚ ଭାଙ୍ଗିକି ମୋ ଛୁଆ କାନରେ ପଡ଼ିଲା ଏଇଠି କାଚ ଖଣ୍ଡେ। ସେ ସୁଇପର ସିକ୍ୟୁରିଟି ତାକୁ ମାଇଲେ, ସୁଇପର ମୋତେ ଧରି ମୋ ମୁଣ୍ଡକୁ 10-15 ଚାପଡ଼ା ମାଇଲେ। ଆଜି 24 ଘଣ୍ଟା ହେଲାଣି, କାହାରି ଦେଖା ନାହିଁ। ମୁଁ କାଲି ଆମେ ଏଠି ଇଏ କରୁଛୁ।
ଘଟଣା ଅତି ସାମାନ୍ୟ, ଟିକେ ଝାଡ଼ୁ କରିବା ନେଇକି ଉଚ୍ଚବାଚ ହେଇକି ଝଗଡ଼ା ଝାଣ୍ଟି ହେଇଛି, ଆଉ ବିଶେଷ କିଛି ନୁହେଁ। ସେଟାକୁ ତିଳକୁ ତାଳ କରିକି ପ୍ରେଜେଣ୍ଟ କରାଯାଉଛି। ଆଉ ପେଲା ଠେଲା ହେଇଛି, ଭିଡ଼ିଓ ତ ମୁଁ ସେୟା ଦେଖୁଛି, କିନ୍ତୁ ମୋ ପାଖରେ ସେମାନେ କେହି ଅଭିଯୋଗ କରିନଥିଲେ କାଲିଠାରୁ। ମୁଁ ଶୁଣିକି ତାକୁ ଡକେଇଥିଲୁ। ସେମାନେ ତ ବେଶୀ ଉତ୍କ୍ଷିପ୍ତ ଅଛନ୍ତି, ସେମାନେ ଟିକେ ଯେହେତୁ।